ତ ହାଇ ଫ୍ରେଣ୍ଡ, ସ୍ୱାଗତ କରୁଛି ଆମ ଆଉ ଏକ ନ୍ୟୁ ବ୍ଲଗ୍କୁ। କାଲି ବ୍ଲଗ୍ ଅପଲୋଡ଼ କରିହେଲାନି ଆଜି, କାହିଁକିନା 2 ଦିନ ହେଲାଣି ଏଇଭଳିଆ ବର୍ଷା, ମାନେ ମୁଣ୍ଡ ଖରାପ ବର୍ଷା ଗାଜୁଥିଲା, ବହୁତ ଜୋରରେ ବର୍ଷା ହେଉଥିଲା। ତ ବର୍ଷା ଏତେ ଜୋର ହେଉଥିଲା ଯେ ଲାଇନ୍ ନଥିଲା, ପୁଲ ଖଣ୍ଡେ ଗୋଟେ ଉପୁଡ଼ି ପଡ଼ିଥିଲା। ତାପରେ ଏଇଟା ସଜେଇଲେ, ସଜେଇଲା ଆଜି ଲାଇନ୍ ଆସିଲା। ତ ଆମ ଆଉ ଗୋଟେ ଫ୍ୟାମିଲି ମେମ୍ବର ମୋ ସହିତ ଯୋଡ଼ି ହେଇଛି ଆଜି, ଯାହାକୁ ମୁଁ ଆପଣଙ୍କୁ ଦେଖେଇବି। ମୁଁ ଯାହାକୁ ବହୁତ ଦିନ ହେଲା ମିସ୍ କରୁଥିଲି, ଯାହାକୁ ଛାଡ଼ିକି ଏତେ ବାଟ ଯାଇଥିଲି। ଦେଖିପାରୁଥିବେ, ଏଠି ଠିଆ ହେଇଛି ମୋ ଗରୁଡ଼ା। ଆଉ ଆଜି ଆମ ଘରମଣି ଗୁପଚୁପ ଛାଣୁଛନ୍ତି। କୋ ଖୁସିରେ? ଏ ଝିଅ, ଗୁପଚୁପ खाता है? ଯେ ଟିକେ ହାଇ କରିଦେଲୁ। ଇଏ ହାଇ କରିଦେ। ହଁ, ଇଏ ତ ଫ୍ରେଣ୍ଡ, ଦେଖିପାରୁଥିବେ ଆମ ଘରମଣି ଏଠି ଗୁପଚୁପ ଆଉ ପକୁଡ଼ି ଛାଣିଛନ୍ତି। ମୁଁ ଶୋଇପଡ଼ିଥିଲି, ଗାଡ଼ି ପାଇଁ ଯାଇଥିଲି, ଭାଇଠୁ ଧରିକି ଆସିଲି। ତ ଏତେ ବାଟ ଯାଇକି ଆସିଲା ଟିକେ ପୁରା ମାନେ କେମିତି କେମିତି ଲାଗିଗଲାଣି, ମାନେ ଆଖି ଏତେ ଜୋରେ ବିନ୍ଧିଲା ଯେ ଆସିଲି, ଏମିତି ଘରକୁ ଆସିଲି, ସେମିତି ଡାଇରେକ୍ଟ ଶୋଇପଡ଼ିଲି, ଏତେ ଜୋରେ ନିଦ ଲାଗିଲା ଯେ। କାହିଁକିନା ପାଖାପାଖି 100-200 କିଲୋମିଟର ହେଇଯିବ। ତାପରେ ଏବେ ଉଠିଲି, ଭୋକ ହେଲାଣି ଯେ ଭାବୁଥିଲି ଭାତ ଖାଇଥାନ୍ତି ଯେ ଇଚ୍ଛା ହେଲାନି, କାହିଁକିନା ଏତେ ପାଖାପାଖି 5ଟା 5:30 ବେଳେ ହେଇଗଲାଣି, ସେଥିପାଇଁ ଖାଇବା ପାଇଁ ଆଉ ଇଚ୍ଛା ହେଲାନି। ତ ଆମ ଘର ମଣି ଏବେ ଛାଣୁଛନ୍ତି ଗୁପଚୁପ। ଦେଖିବା, ଗୁପଚୁପ ଖାଇଦେବା, ଗୁପଚୁପ ଖାଇଦେବା। ଆଉ ଟିକେ ତ ଗଲେ 5ଟା ହେଲାଣି, ଆଉ ଟିକେ ଆଉ 3 ଘଣ୍ଟା ଗଲେ ତ ଖାଇକି ଶୋଇବା। ଦେଖିପାରୁଥିବେ, ଏଇଟା ଆମ ଝିଅ ଧନା ହେଲାଣି, ବୁଟ ବତୁରା, ମଟର ବତୁରା ହେଇଛି ଆଉ ଆଳୁ। ଏବେ ଟିକେ ଚକଟା ଚକଟି କରିବା, ଗୁପଚୁପ ଟିକେ ଖାଇବା। ମୁଁ ଟିକେ ଚକଟି ଦିଏ। ଶୁଖା ଗୁପଚୁପ ଖାଇବା କେମିତି ଲାଗୁଛି? ଟେଷ୍ଟ ଅଛି, ଶୁଖା ଗୁପଚୁପର ଟେଷ୍ଟ ଅଛି। ଯେହେତୁ ଆମ ଘର ମଣି ତିଆରି କରୁଛନ୍ତି, ନ କହିଲେ ଝାଡ଼ୁ ମାରିବା। ମୁଁ କିଛି କହିନି, ମୁଁ ଏଇଟା କହୁଛି ଭଲ ଲାଗୁଛି ବୋଲି। ଏଇଟା ହେଲା ଝିଅ। ଦେଖିପାରୁଛ ଝିଅକୁ ଠିଆ ହେଇଛି, ସେଇଠୁ ଆଉନି, ଏଠୁ ଖାଲି ଗୋଟେ ଗୋଟେ ଆନା ଖାଉଛି। ଝିଅ ଗରମ ତାତି ଗୋଟେ। ମୋ ଝିଅ ତା ଏମିତି ଯେ ତାକୁ ଗରମ ହିଁ ତାତେନି, ଥଣ୍ଡା ଜିନିଷ ଯେତେ। ମାନେ ସେଦିନ ଗୋଟେ ବରଫ ପୁରା ଘରୁ ଯାଇଥିଲୁ, ସେ ଗୋଟେ ଫ୍ରିଜରୁ ଦେଇଥିଲେ ବରଫ ଗୁଡ଼ା, ମାନେ ବାହାର କରିକିନା, ମାନେ ଥଣ୍ଡା ବି ତାକୁ ଜଣା ପଡ଼ୁନି, ପୁରା ଖାଇଦେଲା। ତାକୁ ଯେତେ ରାଗ ଦେଲେ ବି ଖାଇଦେଉଛି, ତାକୁ କିଛି ଜଣା ପଡ଼ୁନି। ଛୋଟ ଛୁଆଙ୍କୁ ରାଗ ହେଲା, ଗରମ ଦେଲେ, ଗରମ ତାତି ଯାଉଥିବ, ମୁଁ ନିଜେ ହାତ ମାରି ପାରୁନଥିବି, ସିଆଡ଼େ ହାତ ପୁରା ଖାଇଦେବ। ମାନେ ତାକୁ ଗରମ ଥଣ୍ଡା ଆଉ ରାଗ କିଛି ଜଣା ପଡ଼ୁନି। ମୋ ଝିଅ ଗୋଟେ ଏଇଭଳିଆ ଲୋ ନା ଲୋ ଝିଅ। ତମେ ଦେଖିପାରୁଥିବେ, ମୋ ଝିଅ ଏଇଟା ଆଣୁଥିଲା, ତ ଏଇଟା ଗଳି ପଡ଼ିକି ଭାଙ୍ଗିଗଲା ବୋଲି ଆଉ ସେଇଟା ଆଣିଲାନି। ନାଇଁ ଲୋ ଝିଅ, ଇଏ ସବୁ ପକେଇଦେଲା। ଆଉ ତୁ ତ ଝିଅ ଖାଇଲୁନି, ମୁଁ ଖାଇଦଉଛି ଆଉ। ନାଇଁ ଲୋ ଝିଅ, ଝିଅ ଖାଇବୁ ନା ନାଇଁ? ଏଇ ଝିଅ, ଖାଇବୁ ନା ଖାଇବୁନି କହିଲା? ଖାଇବୁ ନା ଖାଇବୁନି? ନାଇଁ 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 ନାଇଁ। ମୋ ଝିଅ ତ ଚାଲାକ, ଭଙ୍ଗା ଦେଲେ ଅଇଁଠା ଦେଲେ ଟୋଟାଲି ଖାଇବନି, କହିବ ମୁଁ ଭଲଟା ହିଁ ଖାଇବି। ନା ଲୋ ଝିଅ? ବଢିଆ ଆଜ୍ଞା। ଏଇ ପୁରା ହାଇ କରିଦେଲୁ, ହାଏ ହାଇ କରିଦେ, ହାଏ ଆଉ କହିଦେ, ହାଇ ଟିକେ କରିଦେ। ନହେଲେ ତୁ ଯା, ମୁଁ ଯାଉଛି ଭୁଲିଯିବି। କହ ହାଇ କରିଦେ ଟିକେ, କହିଦେ ହାଏ, ଏଇଠିକି ହାଇ କରିଦେ, ଏଇଠିକି ହାଇ କରିଦେ, ହାଇ କରିଦେ, ହାଏ। ତୁ ଧରନା ବ୍ଲଗ କରିବୁ କି? ଓ ପାପାଡ଼ ଦେଲୁ ଯେ, ପାପାଡ଼ ପାପାଡ଼ ଦେ, ପାପାଡ଼ ଦେ। ଏଇଟା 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 ଏଇଟା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମ ଘର ଗୋଟେ କଡ଼େଇରେ ଦେଇଛି, ଛୋଟିଆ କଡ଼େଇରେ ଖାଇବା ପାଇଁ। ନାଇଁ ଲୋ ଝିଅ, ଏଇଟା ମୋ ଝିଅ କଡ଼େଇ।
ତୁ ଆଉ ସମସ୍ତଙ୍କୁ ଡରେଇ ଦେବୁ କି? ପିଟିଆ ମାଡ଼ା ସବୁ ଜାଣିନ୍ତି ନା। କୋଉଟା କେମିତି ଟେଷ୍ଟ ନ ଟେଷ୍ଟ ଅଛି ଜବରଦସ୍ତ। ଟିକେ ଖାଲି ବାହାରିଛି କିରା। ଜଏନ୍ କରିଦେ, ଜଏନ୍ କରିଦେ।
ଜଲଜିରା ଟିକେ ମିଶେଇଲେ ହବ। ତ ଫ୍ରେଣ୍ଡ, ଫାଇନାଲି ଆମ ଘର ମଣି ତିଆରି କରିସାରିଲେଣି, ଦେଖିପାରୁଥିବେ। ଖାଇବା ଦେଇ ଗୋଟେ କେମିତି ଲାଗୁଛି।
ପୁରା ଏକ ନମ୍ବର, ଜବରଦସ୍ତ, ସୁପର ଅଛି, ମସ୍ତ ଲାଗୁଛି। ରାଗ ବି ନୁହଁ।